ବୌଦ୍ଧ ଜିଲ୍ଲା ମନମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ମହୁଲବାହାଳି ଗ୍ରାମରେ ରେଲୱେ କାମର ଭୁଲ ନକ୍ସାକୁ ନେଇ ଗ୍ରାମବାସୀ ଅଭିଯୋଗ କରିଥିଲେ। ଗ୍ରାମରେ ନିର୍ମିତ ଅଣ୍ଡରବ୍ରିଜରେ ବର୍ଷା ଜଳ ଜମି ରହିବା ଓ ଯାତାୟାତରେ ଅସୁବିଧା ହେବା ତହିଁର ସୁବିଧା ଏବଂ ଉପରମୁଣ୍ଡ ଜମିର ବର୍ଷା ଜଳ ନିଷ୍କାସନ ପାଇଁ ଏକ ପୋଲ ନିର୍ମାଣ ସକାଶେ ଗ୍ରାମବାସୀ ଦାବି କରି ଆସୁଥିଲେ। ରେଲୱେ ବିଭାଗ ତାହା ନିର୍ମାଣ କରିବାକୁ କହି ନ କରିବାରୁ ଗ୍ରାମବାସୀ ଜିଲ୍ଲାପାଳଙ୍କଠାରେ ବାରମ୍ବାର ଅଭିଯୋଗ କରିଥିଲେ ଓ ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଯାଇ ମଧ୍ୟ ଦେଖା ନ ପାଇ ବାରମ୍ବାର ହଇରାଣ ହୋଇଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କାମ ବନ୍ଦ କରିବାକୁ ଗ୍ରାମବାସୀ ଚେଷ୍ଟା କରି ଆସୁଥିଲେ। କିନ୍ତୁ ରେଲୱେ ବିଭାଗ ଠିକାଦାର ଏପରିକି ପ୍ରଶାସନ ଗ୍ରାମବାସୀଙ୍କ ଗୁହାରି ଶୁଣିଲେ ନାହିଁ। ରେଲୱେ ବିଭାଗର ଅନୁରୋଧ କ୍ରମେ ବୌଦ୍ଧ ଅତିରିକ୍ତ ଜିଲ୍ଲାପାଳ ଚନ୍ଦ୍ରକାନ୍ତ ବେହେରା ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଗ୍ରାମବାସୀ ତାଙ୍କର ଅସୁବିଧା ପ୍ରତି ଗୁରୁତ୍ୱ ଦେବାକୁ ଅନୁରୋଧ କରିଥିଲେ ମଧ୍ୟ ଗ୍ରାମବାସୀଙ୍କ କଥାକୁ ଶୁଣିନଥିଲେ ଜିଲ୍ଲାପାଳ ମହୋଦୟ। ପରେ ମହିଳାମାନେ ଉକ୍ତ କାର୍ଯ୍ୟସ୍ଥଳୀରେ ଧାରଣାରେ ବସିଥିଲେ। କିନ୍ତୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବେହେରା ସେହି ସ୍ଥାନକୁ ପୋଲିସ ଡକାଇ କାର୍ଯ୍ୟରେ ବାଧା ଦେଲେ। ପୋଲିସ ମାଡ଼ ଓ ଗିରଫ ଭୟରେ ଗ୍ରାମବାସୀ କାର୍ଯ୍ୟସ୍ଥଳରୁ ହଟିବା ପରେ ରେଲୱେ ବିଭାଗ ତାର କାର୍ଯ୍ୟ ଆରମ୍ଭ କରିଥିଲା। ଏଠାରେ ପ୍ରଶ୍ନ ଉଠିଛି ଯେ ଅତିରିକ୍ତ ଜିଲ୍ଲାପାଳ ମହୋଦୟ ନିଜର ପ୍ରଶାସନିକ ଗାଡ଼ି ଥାଇ ରେଲୱେ ବିଭାଗର ଗାଡ଼ିରେ କାର୍ଯ୍ୟସ୍ଥଳୀକୁ ଆସିବା ଓ ଏକପାଖିଆ ନ୍ୟାୟ କରିବା, ଗାଁ ଲୋକଙ୍କ କଥା ନ ଶୁଣିବା ତାହା କିପରି ସମ୍ଭବ ବୋଲି ଚର୍ଚ୍ଚା ହେଉଛି।
ଇତାର ଆଗରୁ ଆମର ଯେନ୍ ରେଲୱେ ରାସ୍ତା ଆମର ଗ୍ରାମ ମୁଣ୍ଡ ଦେଇ ଯାଉଛି, ସେ ରାସ୍ତାରେ ଆମେ ଗୋଟେ ପୁଳିଆ ନିର୍ମାଣ ପାଇଁ ଏବଂ ଆମର ସେ ରାସ୍ତାରେ ପାଣି ଜମୁଥିବା ଲାଗି ସେ ପାଣି ନିଷ୍କାସନ କରିବା ପାଇଁ ଆମେ ବାରମ୍ବାର ଅଭିଯୋଗ କରି ଆସିଛୁ। ସେ କାମଟା ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ପାଖକୁ ବାରମ୍ବାର ଦୌଡ଼ୁଛୁ। ତିନିଥର ଅଭିଯୋଗ କରିସାରିଲୁଣି, ଅଭିଯୋଗର କିଛି ମୂଲ୍ୟ ହେଉନି। ଅସୁବିଧା ଆମର ପାଣି ଜମିଲେ ଆମର ଗାଁକୁ ପାଣି ଢୁକିବ। ଦୁଇରେ ଆମର ରାସ୍ତା, ଯେନ୍ ରାସ୍ତା ଦେଇକିରି ଯିବୁ, ସେ ରାସ୍ତାରେ ଆଣ୍ଠୁଏ ପାଣି ଜମିଯିବ। ସେଥିପାଇଁ ଆମେ ଯିବା ଆସିବାରେ ଅସୁବିଧା ହେବ ବୋଲି ଆଜ୍ଞା ଆମେ ବାରମ୍ବାର ଏଇ କଲେକ୍ଟର ଅଫିସକୁ ଯାଉଛୁ। ହଁ, ଆମେ ରାସ୍ତା ରୋକ କରି କରି ବି ସେଥିପାଇଁ ଆମେ ସେ ତାଙ୍କୁ ଜଣାଉଛୁ ଯେ ଏଇ କାମ ଯଦି ପୂର୍ଣ୍ଣ ନ ହେବ, ଆମେ ଗ୍ରାମବାସୀ ଆଗାମୀ ଦିନରେ ଆନ୍ଦୋଳନ କରିବୁ। ଆଉ ଏହାର ଦୃଢ଼ କାର୍ଯ୍ୟ ଅନୁଷ୍ଠାନ କିପରି ହେବ, ସେପରି ଦିଗରେ ଆମେ ଧ୍ୟାନ ଦେବୁ ବୋଲି।
ପରେ ଯଦି କିଛି ଅସୁବିଧା ହୁଏ, ଉକ୍ତ ଗ୍ରାମବାସୀଙ୍କ ଜିଲ୍ଲା ପ୍ରଶାସନ ସମସ୍ୟାର ପାଇଁ ଗ୍ରାମବାସୀଙ୍କୁ ସହଯୋଗ କରିବେ ବୋଲି ଶ୍ରୀ ବେହେରା କହିଛନ୍ତି। କିନ୍ତୁ ପ୍ରଶାସନର ଏପରି ପଦକ୍ଷେପକୁ ନେଇ ଗ୍ରାମବାସୀ ଅସନ୍ତୁଷ୍ଟ ଥିବା ଜଣାପଡ଼ିଛି।
ଆମର ଅସୁବିଧାଟା କିଛି ରକ୍ଷା ନାଇଁ କଲେ ଆଜ୍ଞା, ଆମେ କେନ୍ତା କରି ଏଟା କେନ୍ତା କରି ଚଳମୁ, କାଣା କରମୁ?
ଆଉ ଉପାୟ କିଛି ନାହିଁ। ତମର ତ ଅସୁବିଧା ପାଇଁ ପ୍ରଶାସନ ଅଛି ନା ତମର
ମୋର ପଛେ
ପ୍ରଶାସନ
ଆଜ୍ଞା, ପ୍ରଶାସନ ଆରମ୍ଭରୁ ନା କଲେ ପଛାର କେନ୍ ପ୍ରଶାସନ ଶୁଣବା ଆଜ୍ଞା? ଆପଣ
ଆମେ ଗୋଟେ
ଆରେ ଶୁଣ,
ଲେଖିକି ଦେଲା ପରେ ନା ଶୁଣବା ଆଜ୍ଞା।
ଜନସାଧାରଣଙ୍କ ଅଭିଯୋଗଟା କଲୁ ଯେ ପ୍ରଶାସନ କିଛି
ଡ୍ରେନଟା ହେଲେ ସିମ୍ପଲି ଡ୍ରେନଟା ହେଲେ ହେଇଯିବ।
ଆଜ୍ଞା, ଗୋଟେ ପଟ ଡ୍ରେନ୍ ଯାଇଛି, ସେପଟ
ତାର ରକ୍ଷା ନାଇଁ
ପଥର
ଚାଷ ଜମି
ମାନେ।
ପକେଇଦବ ବୋଲେ ଆର୍ କେନ୍ ଧାନ
3-4 କିଲୋମିଟର ପାଣି ଗୋଟେ ପଟେ ଗଲା ବୋଲେ ଆଜ୍ଞା,
ତମେ କହୁଛି ତମେ
ଆପଣ
ଗୋଟେ ପଟେ ପାଣି ଜମିକି ରହିଲା ହେବା ଆଜ୍ଞା?
କାମରେ ଗଭର୍ଣ୍ଣମେଣ୍ଟ କାମରେ ବାଧା ଦିଅ ନାହିଁ।
ବାଧା ବିଲକୁଲ ନା ଦେବାର ଆଜ୍ଞା ଆମେ।
ହଁ, ଜମା ବାଧା ଦିଅ ନାହିଁ କହୁଛି,
ମାଟିଆରେ ନାଇଁ।
ଆରେ ଆପଣ କହୁଛୁ ଆମର ସୁବିଧାଟା କରିଦେଇ କାମ କରୁ ଆପଣ।
ଜମା ବାଧା ଦିଅ ନାହିଁ। ତମ ସୁବିଧା ହବ, ଡ୍ରେନ୍ ହବ, ତାପରେ ବି ଯଦି ୱାଟର ଲଗିଂ ହେଲା ତାହେଲେ ଗଭର୍ଣ୍ଣମେଣ୍ଟ ଅଛି, ବୁଝିବ ସେ ୱାଟର ଲଗିଂ କେମିତି ବୁଝିବ
ଡ୍ରେନ୍ ହେଲେ ପାଣି ନାଇଁ ଯାଏ ଆଜ୍ଞା। ଆଜ୍ଞା, ଆରମ୍ଭରୁ ଆଜ୍ଞା ଥରେ ନା ହେବାର, ସେକେଣ୍ଡ ଥର କେମିତି ନାଇଁ ଶୁଣବାର ଆଜ୍ଞା?
ନିଶ୍ଚୟ। କାହିଁ ଶୁଣିବେନି?
ଆମେ
ମେ ମାସ ଆଜ୍ଞା ଲେଖିକି କଲେକ୍ଟର
ଆରେ ଆଜି ପର୍ଯ୍ୟନ୍ତ
ଯିବୁ ଆଜ୍ଞା।
ରିପ୍ଲାଏ କିଛି ନାଇଁ ବର୍ତ୍ତମାନ ତ ଆଜ୍ଞା।
ଗଭର୍ଣ୍ଣମେଣ୍ଟ ତମ କଥା କିଛି ଶୁଣୁନାହିଁ।
ମେ ମାସ କାଇଁ ରିପ୍ଲାଏ କିଛି ନାଇଁ। ସେ ରେଲୱେ ଡିପାର୍ଟମେଣ୍ଟ କହୁଛି ଆମକୁ କଲେକ୍ଟର କିଛି ନା କହା ବୋଲିକିରି।
ତମ ଡିମାଣ୍ଡଟା ମୁଁ ଦେଖୁଛି, ମାନେ ଖାଲି ତମ ଗୋଟେ ଜିଦି ଡିମାଣ୍ଡ ତ
ସେ ଗୋଟେ କାମ
ନା, ଆପଣ ଗୋଟେ ଅଭିଯୋଗ
ନୁହଁ,
ଜିଦି କିଛି ନାହିଁ।
କଲେ ପ୍ରଶାସନ ଯଦି ଜିଦି ହେଲା ବୋଲେ ନାଇଁ ହଉ ଆଜ୍ଞା, କାଁ କର୍ମା ଆପଣମାନଙ୍କୁ ଯଦି
ତମ ଗୋଟେ ଜିଦି। ହଁ, ତମେମାନେ ମୁଁ କହିଦଉଛି କାମରେ ବାଧା ଦିଅନି ଗଭର୍ଣ୍ଣମେଣ୍ଟ କାମରେ।
ଆମେ ଗର୍ବରେ କହୁଛୁ କି କାଣା କହୁଛନ୍ତି ଜିଦି କଣ?
ଆଉ ପରେ ତମେ ଆଉ ଥରେ ଆଡମିନିଷ୍ଟ୍ରେସନ ତା ହିସାବରେ ଷ୍ଟେପ୍ ନେବ, ତମକୁ ସେଟା ସବୁ ଭଲ ଲାଗିବନି ସେଗୁଡ଼ା ସବୁ, ବୁଝିପାରୁଛ? ସବୁ କାମ ଦାମ କରି ଭଲ ଏଜୁକେଟେଡ୍ ପିଲା ଗୁଡ଼ା ତମେ ସବୁ ଅଛ, କାହିଁ ସବୁ ଏସବୁ
ନା, ଆପଣ କିଛି ଆମର କଥା ରକ୍ଷା
ନାଇଁ ଆଜ୍ଞା,
ଆମେ ଡ୍ରେନ୍, ସେ ପ୍ରଥମେ ଡ୍ରେନ୍ କରିଦେବେ।
ନାଇଁ କଲେ ଆଜ୍ଞା।
ଡ୍ରେନ୍ ହେଲା ପରେ ଯଦି ୱାଟର ଲଗିଂ ହେଲା ତାହେଲେ ଗଭର୍ଣ୍ଣମେଣ୍ଟ ସେ କଥା ବୁଝିବ, ତମ କଥା କାହିଁ ବୁଝିବନି ଗଭର୍ଣ୍ଣମେଣ୍ଟ?
ପ୍ରଶାସନ
ନହେଲେ
ନାଇଁ ଶୁଣ
ଠିକାଦାରର କଥା ରଖିଲା, ଆମର ଜନସାଧାରଣଙ୍କ
ସେତେବେଳେ ବାହାରିବ କଜୁଏ ବାହାରିବ କି କଲଭର୍ଟ
ନା ହେଲେ ହେବା ଆଜ୍ଞା।
କଥା କିଛି ନାଇଁ ରହିବାର।
ବାହାରିବ କି ଯାହା ବାହାରିବ।
ନାଇଁ, ସପୋର୍ଟ ନା।
ବର୍ତ୍ତମାନ ଇଏ କରିକି ନା ହେବା ବୋଲେ ପଛରେ କେହି ନା ଶୁଣୁନ ଆଜ୍ଞା। ଆପଣ ମେ ମାସ ଲେଖି
ଆରେ ତମକୁ କଣ କଟ ପେରିଆଇକି ତମେ ରହିଯିବ ଏମିତି?
ରହି ଗଲୁନ, ପୁରା
ପ୍ରଶାସନ ବି ଆମର କଥା କିଛି ନାଇଁ ରଖିଲା
ରହି
ରହି ଗଲୁ, କିଛି ନା ଶୁଣବାର।
ଆଜ୍ଞା।
ଗଲ କାହିଁ ତମେ କଟ ପେରିଆଇକି ରହିଯିବ ତମେ ଏମିତି କି କଥା କହୁଛ?
ପୁରା ରହିଗଲୁ ନ, ପୁରା ରହିଗଲୁ ନ।
ନା ଆଜ୍ଞା, ତ ଗାଁ ସବୁ ବାସନ ତ ଉଠେଇଲେ ତ ମାସ ମାସ ହେବା।
ଠିକ ଅଛି, ମୁଁ କହୁଛି ତମେ ସବୁ ଯାଅ ଯାଅ।
ନାଇଁ ଆଜ୍ଞା, ହେଟା ଟିକେ କରିଦିଅନ୍ତୁ ଟିକେ।
ମୁଁ କହୁଛି ତମେ ସବୁ ଯାଅ, ମୋ କଥା ଶୁଣ, ତମେ ଯାଅ, ତମେ ଦେଖ, ତମେ ଯୋଉ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟକୁ ତମେ ପ୍ରଶାସନ ହାତକୁ ନିଅନି, ହେଲା କି? ତମେ ଜମା ନିଅନି ହାତକୁ। ତମେ ଏଜୁକେଟେଡ୍ ପିଲା ଗୁଡ଼ା, ତମ ଭବିଷ୍ୟତ ଫ୍ୟୁଚର ଅଛି, ତମେ ସବୁ ତମେ ଜାଣୁଛ ଏଇଟା କିଛି ନାହିଁ, ଗୋଟେ ସିମ୍ପଲ ଡ୍ରେନ୍ଟେ ହେଲେ ତମର କାମ ହେଇଯିବ। ତମେ ଖାଲିଟାରେ ଏଇଟାକୁ ତମେ ଗୋଟେ ଇସ୍ୟୁ ବନେଇକି ଗୋଟେ ଜିଦି ଧରୁଛ ନା ଏଇଟା ଆମେ କଲଭର୍ଟ କରିଦିଅ ଇଏ।
ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, BSTV Odisha.